ଆମେରିକା ସ୍ଥିତ ସ୍ପେସ୍ ଏଜେନ୍ସି ନାସା ଦର୍ଶକମାନଙ୍କ ସୁବିଧା ପାଇଁ ନିଜର ମୁଖ୍ୟ ୱେବସାଇଟ୍ରେ ପରିବର୍ତ୍ତନ ଆଣୁଛି। ମିଳିଥିବା ସୂଚନା ଅନୁସାରେ, ୱେବସାଇଟ୍ରେ ଏଜେନ୍ସିର ମିଶନ, ଅନୁସନ୍ଧାନ, ଜଳବାୟୁ ତଥ୍ୟ, ଆର୍ଟେମିସ୍ ଅପଡେଟ୍ ଭଳି ସମସ୍ତ ସୂଚନା ସାମିଲ ହେବ। ଉଭୟ nasa.gov ଏବଂ science.nasa.gov website ୟୁଜର୍ସମାନଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଫିଡବ୍ୟାକ୍ ଆଧାରରେ ଅପଡେଟ୍ ଏବଂ ଉନ୍ନତ କରାଯିବ। ଏହା ବ୍ୟତୀତ ନାସା ଚଳିତ ବର୍ଷର ଶେଷରେ ଏକ ନୂଆ ଷ୍ଟ୍ରିମିଂ ପ୍ଲାଟଫର୍ମ ନାସା ପ୍ଲସ୍ ଲଞ୍ଚ କରିବା ପାଇଁ ଯୋଜନା କରୁଛି। ଏହା ନାସା ଆପ୍କୁ ଅପଡେଟ୍ କରିବା ସହିତ ଆସିବ। ଷ୍ଟ୍ରିମିଂ ପ୍ଲାଟଫର୍ମ ଆଡ୍ ଫ୍ରି ଏବଂ ବିନା ମୂଲ୍ୟରେ ରହିବ, ଯାହା ଏଜେନ୍ସିର ଏମି ପୁରସ୍କାର ପ୍ରାପ୍ତ ଲାଇଭ୍ କଭରେଜକୁ ପ୍ରବେଶ ପ୍ରଦାନ କରିବ। ଏଥିରେ ଷ୍ଟ୍ରିମିଂ ହେବା ସହିତ କିଛି ନୂଆ ସିରିଜ୍ ମଧ୍ୟ ଲଞ୍ଚ କରାଯିବ। ତେବେ ଏହି ନାସା ପ୍ଲସ୍ରେ କେଉଁ ବିଶେଷ ଫିଚର ମିଳିବ, ଆସନ୍ତୁ ଜାଣିବା। ଅଧିକାଂଶ ପ୍ରମୁଖ ପ୍ଲାଟଫର୍ମରେ ଷ୍ଟ୍ରିମିଂ ସେବା ନାସା ପ୍ଲସ୍ ଉପଲବ୍ଧ ହେବ। ନାସା ଆପ୍ରେ ଏହା ଆକ୍ସେସ୍ ହୋଇପାରିବ, ଯାହା ଆଇଓଏସ୍ ଏବଂ ଆଣ୍ଡ୍ରଏଡ୍ ମୋବାଇଲ ଏବଂ ଟାବଲେଟ୍ ଡିଭାଇସ୍ରେ ମଧ୍ୟ ଡାଉନଲୋଡ୍ କରିବା ପାଇଁ ଉପଲବ୍ଧ ହେବ। NASA plus Roku, Apple TV, Fire TV ପରି ଷ୍ଟ୍ରିମିଂ ମିଡିଆ ଜଏଣ୍ଟଗୁଡ଼ିକର ଏକ ଅଂଶ ହେବ। ଏହା ୱେବ୍, ଡେସ୍କଟପ୍ ଏବଂ ମୋବାଇଲ ଡିଭାଇସ୍ରେ ମଧ୍ୟ ଉପଲବ୍ଧ ହେବ। ଆମେରିକା ସ୍ଥିତ ସ୍ପେସ୍ ଏଜେନ୍ସି ମଧ୍ୟ ଆଗାମୀ ୱେବସାଇଟ୍ଗୁଡ଼ିକୁ ଇନ୍ ହାଉସ୍ ମଲ୍ଟିମିଡିଆ ଲାଇବ୍ରେରୀ ସହିତ ଏକ ହେବା ପାଇଁ ଅନନ୍ୟ ଉନ୍ନତି ପାଇଁ ଯୋଜନା କରୁଛି। ଯଦିଓ ନାସା ପ୍ଲସ୍ ଷ୍ଟ୍ରିମିଂ ସେବାର ଲଞ୍ଚ ତାରିଖ ଘୋଷଣା କରାଯାଇ ନାହିଁ, କିନ୍ତୁ ନାସା ୟୁଜର୍ସଙ୍କ ପାଇଁ ବିଟା ୱେବସାଇଟ୍ ଆରମ୍ଭ କରିସାରିଛି।